ଆଣ୍ଡ ଆଉଟ୍ସ ହେଇଯିବ କ'ଣ? ସବୁ କଥା। ତାର ଓଡ଼ିଆଟା କ'ଣ ହେଇଯିବ? ସବୁ କଥା। ଆମେ ବେଳେବେଳେ କହିଥାଉ, ସବୁ କଥା କହିଦେବି ମାଆକୁ, ସବୁ କଥା କହିଦେବି ବାପାକୁ, ସବୁ କଥା କହିଦେବି ଭାଇକି। ଏଇ ଯେଉଁ ସବୁ କଥାର ତାର ଇଂଲିଶଟା କ'ଣ ହେଇଯିବ ନା ins and outs, ins and outs। ଚାଲ ଦେଖିବା, ଇନ୍ସ ଆଣ୍ଡ ଆଉଟ୍ସକୁ ଲଗେଇକି କ'ଣ କରିବା, ଗୋଟେ ଆମେ ଉଦାହରଣ ନେଇଯିବା। ଉଦାହରଣ ଇନ୍ସ ଆଣ୍ଡ ଆଉଟ୍ସ ବିଷୟରେ ତୁମେ ଜାଣିପାରିବ। ଚାଲ, କ'ଣ ହେଲା ନା ସେ ଦୁର୍ଘଟଣାର ସବୁ କଥା କହୁଥିଲା। କିଏ କହୁଥିଲା? ସେ କହୁଥିଲା। ତାମାନେ କହୁଥିଲା କ'ଣ ହେଇଗଲା ନା ଏ ପାଷ୍ଟ ପ୍ରୋଗ୍ରେସିଭ୍ ଅଛି, ତା କ'ଣ ହେଲା ନା he was telling the ins and outs of the accident। Accident କ'ଣ ହେଲା? ସେ ଦୁର୍ଘଟଣା ସବୁ କଥା କହୁଥିଲା। He was telling the ins and outs of the accident। ସେ ଦୁର୍ଘଟଣାର ସବୁ କଥା କହୁଥିଲା। ସବୁ କଥା ପାଇଁ କ'ଣ କଲେ? ଇନ୍ସ ଆଣ୍ଡ ଆଉଟ୍ସ ଆମେ ଲଗେଇଦେଲେ। ଯେହେତୁ ଏଇଟା କହୁଥିଲା, କ'ଣ ହେଲା? ପାଷ୍ଟ ପ୍ରୋଗ୍ରେସିଭ୍ ଅଛି, ସେଇ ପାଇଁ କ'ଣ କରେ? ହି ପାଖରେ ୱାଜ୍ ବସେଇକି ଭାର୍ବର ING form ଆମେ କଲେ। ଠିକ୍ ଅଛି, ଚାଲ ନେକ୍ସଟ ଉଦାହରଣ ଦେଖିବା ଆମେ କ'ଣ କ'ଣ ହେଇଗଲା ନା ମୁଁ ଘଟଣାରେ ସବୁ କଥା ଜାଣେ। କ'ଣ ହେଇଗଲା ନା ମୁଁ ଘଟଣାରେ ସବୁ କଥା ଜାଣେ। କ'ଣ ହେଇଯିବ ନା I know the ins and outs of the matter, of the matter। ମୁଁ ଘଟଣାର ସବୁ କଥା ଜାଣେ। I know the ins and outs of the matters। ମୁଁ ଘଟଣାର ସବୁ କଥା ଜାଣେ। ମୁଁ ଘଟଣାର ସବୁ କଥା ଜାଣେ। ଯେହେତୁ ଏଇଟା ପ୍ରେଜେଣ୍ଟ ସିମ୍ପଲରେ ଅଛି, I know କରିଦିଆହେଲା। I know the ins and out, ସବୁ କଥା କାହାର? ଘଟଣାର। ସେଇଟା ଅଫ୍ the matter, of ର ଦ ମ୍ୟାଟର ହେଇଗଲା ଘଟଣାର। ମୁଁ ଘଟଣାର ସବୁ କଥା ଜାଣେ। I know the ins and outs of the matter। ତାହେଲେ ଇନ୍ ଆଣ୍ଡ ଆଉଟ୍ସର, ଇନ୍ସ ଆଣ୍ଡ ଆଉଟ୍ସର କ'ଣ ହେଇଗଲା? ତାର ମାନେ ଓଡ଼ିଆଟା ହେଇଗଲା କ'ଣ? ସବୁ କଥା। ଠିକ୍ ଅଛି, ଚାଲ ଦେଖିବା ନେକ୍ସଟ। ଏଇଠି ଗୋଟେ କ'ଣ ପଳେଇଲା? Off and on। Off and on, କେବେ କେବେ। ଅଫ୍ ଆଣ୍ଡ ଅନ୍ ମାନେ ହେଇଯାଉଛି କ'ଣ? କେବେ କେବେ। ଚାଲ ଉଦାହରଣ କ'ଣ ନେଇଯିବା? ସେ କେବେ କେବେ ମୋତେ ଫୋନ୍ କରେ। ମୁଁ କେବେ କେବେ ତାଙ୍କ ଘରକୁ ଯାଏ। ସେ କେବେ କେବେ ରସଗୋଲା ଖାଇଦିଏ। ସେ କେବେ କେବେ ଡ୍ରିଙ୍କସ୍ କରିନିଏ। ଏଇ ଜାଗାରେ କ'ଣ କରିବା ଆମେ? ଏଇ ଯେଉଁ କେବେ କେବେ ଅଛି, ତା ପାଇଁ କ'ଣ ବସେଇଦେବା? Off and on। ଚାଲ ଦେଖିବା ଉଦାହରଣ କ'ଣ। ସେ କେବେ କେବେ ମୋତେ ଫୋନ୍ କରେ। କ'ଣ ହେଇଯିବ ନା he calls me off and ons, off and on। ସେ କେବେ କେବେ ମୋତେ ଫୋନ୍ କରେ। ସେ କରେ ମାନେ ଏଇଟା କ'ଣ ହେଉଛି? ସିମ୍ପଲ୍ ପ୍ରେଜେଣ୍ଟରେ ଅଛି, କିନ୍ତୁ କଲ୍ସ କ'ଣ ପାଇଁ ହେଇଗଲା ନା ଯେହେତୁ ସିମ୍ପଲ୍ ପ୍ରେଜେଣ୍ଟର ଥାର୍ଡ଼ ପର୍ସନ୍ ସିଙ୍ଗୁଲାରରେ ଅଛି, ହିଟା ସବଜେକ୍ଟ ଥାର୍ଡ଼ ପର୍ସନ୍ ସିଙ୍ଗୁଲାରରେ ଅଛି, ସେଥିପାଇଁ କ'ଣ କରିବ ସିଏ? ଏସ୍ କିମ୍ବା ଇଏସ୍ ଯୋଗ ହେବ। କେଉଁଠି? ଭାର୍ବରେ ହେଲା। ଭାର୍ବର ଫାଷ୍ଟ ଫର୍ମ ସହିତ ଏସ୍ କିମ୍ବା ଇଏସ୍ ଯୋଗ ହେଇଗଲା। ତାପରେ ସେ ମୋତେ ଫୋନ୍ କରେ, she calls me। କେବେ କେବେ ପାଇଁ ଅଫ୍ ଆଣ୍ଡ ଅନ୍ ଲଗେଇ ଦେଲେ। ଅଫ୍ ଆଣ୍ଡ ଅନ୍ ପାଇଁ କ'ଣ ପାଇଁ କରିଦେଲେ ନା କେବେ କେବେ ପାଇଁ ଅଫ୍ ଆଣ୍ଡ ଅନ୍ ୟୁଜ୍ କରିଲେ। ଠିକ୍ ଅଛି, କ'ଣ ହେଲା ତାପରେ ନା ସେ କେବେ କେବେ ଇଂରାଜୀ ପଢ଼େ। କ'ଣ ହେଇଯିବ? ସେ କେବେ କେବେ, he reads English off and on। କେବେ କେବେ ପାଇଁ ଅଫ୍ ଆଣ୍ଡ ଅନ୍। ସେ ପଢ଼େ, କ'ଣ ପଢ଼େ? ଇଂରାଜୀ ପଢ଼େ। He reads English କେବେ କେବେ, ଅଫ୍ ଆଣ୍ଡ ଅନ୍। ବା ତାକୁ କ'ଣ କରିବା ଆମେ? ସମଟାଇମ୍ସ ଯେଉଁ କହୁଛନ୍ତି ବେଳେବେଳେ, ତାକୁ ତାହା ବି ହେଇପାରିବ, ସମଟାଇମ୍ସ ହେଇପାରିବ। ବଟ୍ ଏଇଟା ହେଉଛି ଆଡ଼ଭାନ୍ସ ଭୋକାବୁଲାରୀରେ ଯାଉଛି ଅଫ୍ ଆଣ୍ଡ ଅନ୍। ଓକେ, ଠିକ୍ ଅଛି। ସେ କେବେ କେବେ ଇଂରାଜୀ ପଢ଼େ। He reads English off and on। Okay, କ'ଣ ହେଲା ଏଠି ନା ବାଏ ଅଲ୍ ମିନ୍ସ ମାନେ କ'ଣ? ସବୁ ପ୍ରକାରରେ। ସବୁ ପ୍ରକାରରେ କ'ଣ ହେଇଯିବ? ବାଏ ଅଲ୍ ମିନ୍, ମୁଁ ସବୁ ଉପାୟରେ ବା ପ୍ରକାରରେ ଚେଷ୍ଟା କଲି। ମୁଁ ସବୁ ପ୍ରକାରରେ ଭାଇ ଚେଷ୍ଟା କରିଛି। ସେଇ ସବୁ ପ୍ରକାରରେ ପାଇଁ କ'ଣ ଲଗାଇଦେବା? ବାଏ ଅଲ୍ ମିନ୍ସ। ଚାଲ ଉଦାହରଣ କ'ଣ ହେଲା ନା ମୁଁ ସବୁ ପ୍ରକାରରେ ଚେଷ୍ଟା କଲି। ମୁଁ ସବୁ ପ୍ରକାରରେ ଚେଷ୍ଟା କଲି। କ'ଣ ହେଇଯିବ? I tried by all means। By all means ମାନେ ସବୁ ପ୍ରକାରରେ ହେଇଗଲା। ମୁଁ ଚେଷ୍ଟା କଲି, I tried, I tried, I tried ହେଇଗଲା କ'ଣ? ମୁଁ ଚେଷ୍ଟା କଲି। ଯେହେତୁ ଏଇଟା ପାଷ୍ଟ ସିମ୍ପଲରେ ଅଛି, ଟ୍ରାଏଡ୍ ଇଡି ଫର୍ମ ନେଇଗଲା, ମାନେ କ'ଣ? ଭାର୍ବ ସେକେଣ୍ଡ ଫର୍ମ ହେଲା। I tried by all means, ମୁଁ ସବୁ ପ୍ରକାରରେ ଚେଷ୍ଟା କଲି। ବାଇ ଅଲ୍ ମିନ୍ସ ମାନେ ହେଇଯାଉଛି ସବୁ ପ୍ରକାରରେ। ଓକେ, ଏଇଠି କ'ଣ ହେଲା? Come to nothing। Come to nothing ମାନେ କ'ଣ ହେଲା? ସବୁ ପରିଶ୍ରମ ବେକାରରେ ଯିବ। ସବୁ ପରିଶ୍ରମ ବେକାରରେ ଯିବ। ସବୁ ପରିଶ୍ରମ ବେକାରରେ ଯିବ। ତା ଇଂଲିଶଟା କ'ଣ ହେଇଯିବ ନା come to nothing। Come to nothing ମାନେ ସବୁ ପରିଶ୍ରମ ବେକାରରେ ଯିବ। ଆମେ ବେଳେବେଳେ କହୁଛୁ ନା, ଏ ଶଳା ସବୁ ପରିଶ୍ରମ ବେକାରରେ ଚାଲିଯିବ ଭାଇ। ସେଠି କ'ଣ କରିବା? କମ୍ ଟୁ ନଥିଙ୍ଗ, ସବୁ ପରିଶ୍ରମ ବେକାରରେ ଯିବଟାକୁ କ'ଣ କହିଯିବ ନା କମ୍ ଟୁ ନଥିଙ୍ଗ। ଚାଲ ଦେଖିବା ତାର କ'ଣ ହେଲା ନା ତୁମେ ମୋର ସବୁ ପରିଶ୍ରମକୁ ବେକାର କରିଦେଲ। ତୁମେ ମୋର ସବୁ ପରିଶ୍ରମକୁ ବେକାର କରିଦେଲ।
କ'ଣ ହେବ ନା, you made all my efforts come to nothing, come to nothing. ହେଲା, ବୁଝିପାରିଲ? You made ମାନେ ତୁମେ କରିଦେଲ। କ'ଣ କରିଦେଲ? ଅଲ୍ ମାଇ ଏଫର୍ଟସ୍, ସବୁ ପରିଶ୍ରମକୁ, all my efforts come to nothing, come to nothing, ବେକାର କରିଦେଲ। ଓକେ, ଏଫର୍ଟ ମାନେ କ'ଣ ହେଇଯିବ? ପରିଶ୍ରମ। ଏଫର୍ଟ ମାନେ ହେଇଯିବ କ'ଣ? ପରିଶ୍ରମ। ତୁମେ ମୋର ସବୁ ପରିଶ୍ରମକୁ ବେକାର କରିଦେଲ। You made my efforts come to nothing, ସବୁ ପରିଶ୍ରମ ବେକାର କରିଦେଲ। ଓକେ, ମୋର ସବୁ ପରିଶ୍ରମ ବେକାରରେ ଗଲା। କ'ଣ ହେବ ତାର ଇଂଲିଶଟା କ'ଣ? ଯେଉଁ କହିଥିଲି ପରିଶ୍ରମ ବେକାର ଗଲା ମାନେ କ'ଣ? Come to nothing, come to nothing ହେଇଯିବ। ତାହେଲେ ଚାଲ ଦେଖିବା କ'ଣ ଏର ଟ୍ରାନ୍ସ କ'ଣ ହେଇଗଲା ନା, all my hard work came to nothing. Came କ'ଣ ପାଇଁ ହେଇଗଲା? ମନେ ରଖିଥ, କେମ୍ ଟୁ ନଥିଙ୍ଗ, ବେକାରରେ ଗଲା। ଯେହେତୁ ଏଇଟା ପାଷ୍ଟ ସିମ୍ପଲରେ ଅଛି, ସେଥିପାଇଁ କମ୍ଟାକୁ କେମ୍ରେ ରୂପ ଆମେ ଦେଇଦେଲେ। All my hard work came to nothing. ଯେତେ ଭାର୍ବ ଅନୁସାରେ ଏଇଟା କାମ କଲା, ସେଟା ଭାର୍ବର ସେକେଣ୍ଡ ଫର୍ମ ନେଇଗଲା। Came to nothing, all my hard work came to nothing, ମୋର ସବୁ ପରିଶ୍ରମ ବେକାରରେ ଗଲା। ଓକେ, ନା ରାଉଣ୍ଡ ଦ କ୍ଲକ୍। ଆମେ ବେଳେବେଳେ କ'ଣ 24 ଘଣ୍ଟା ବା ରାତାରାତି କହିଥାଉ। ଆମେ କ'ଣ କହିଥାଉ? 24 ଘଣ୍ଟା ବା ରାତାରାତି, ରାଉଣ୍ଡ ଦ କ୍ଲକ୍ ତାକୁ କୁହାଯାଏ। କିନ୍ତୁ କ'ଣ ଏବେ ତୁ ଭାଇ ରାତାରାତି 24 ଘଣ୍ଟା ତ ଗାର୍ଲଫ୍ରେଣ୍ଡ ସହିତ କଥା ହେଉଛି, ଏଇ ଯେଉଁ 24 ଘଣ୍ଟାଟାକୁ କ'ଣ କୁହାଯିବ? ରାଉଣ୍ଡ ଦ କ୍ଲକ୍। ହେଲା, ଭାଇ ତୋ ଗାର୍ଲଫ୍ରେଣ୍ଡ ସହିତ 24 ଘଣ୍ଟା କଥା ହେଉଛୁ, ଭାଇ ତୁ ତା ସହିତ 24 ଘଣ୍ଟା କଥା ହେଉଛୁ, ସେଇ ଯେଉଁ 24 ଘଣ୍ଟାଟାକୁ କ'ଣ କୁହାହେଲା? ରାଉଣ୍ଡ ଦ କ୍ଲକ୍। ଚାଲ, କ'ଣ ହେଲା ନା ସେ 24 ଘଣ୍ଟା ବା ଦିନ ରାତି ତା ଗାର୍ଲଫ୍ରେଣ୍ଡ ବିଷୟରେ ଭାବୁ, ବା 24 ଘଣ୍ଟା ହେବ ବା ଦିନ ରାତି ବି ଆମେ ତାକୁ କହିପାରିବା। ସେଥିପାଇଁ କ'ଣ ସେ 24 ଘଣ୍ଟା ବା ଦିନ ରାତି ତା ଗାର୍ଲଫ୍ରେଣ୍ଡ ବିଷୟରେ ଭାବୁଛି। କ'ଣ ହେଇଯିବ ନା he thinks about his girlfriend round the clock, round the clock, round the clock, round the clock ହେଇଗଲା କ'ଣ? 24 ଘଣ୍ଟା। He thinks about his girlfriend, ତା ଗାର୍ଲଫ୍ରେଣ୍ଡ ବିଷୟରେ ଭାବୁଛି, ସେ ଭାବୁଛି। He thinks about his girlfriend round the clock. ସେ 24 ଘଣ୍ଟା ବା ଦିନ ରାତି ତା ଗାର୍ଲଫ୍ରେଣ୍ଡ ବିଷୟରେ ଭାବୁଛି। ସେହି ସମୟରେ କ'ଣ କରିବା? ଯେଉଁ 24 ଘଣ୍ଟା ପାଇଁ ଆମେ କ'ଣ କରିବା? ରାଉଣ୍ଡ ଦ କ୍ଲକ୍କୁ ୟୁଜ୍ କରିବା। ଓକେ, ତାପରେ ପଳେଇଲା କ'ଣ? ବ୍ରେକ୍ ଦ ଆଇସ୍। ଯେତେ ପ୍ରଥମେ ଆମେ କଥାବାର୍ତ୍ତା ଆରମ୍ଭ କରିବା, ତାକୁ କ'ଣ କରିବା? Break the ice, break the ice, କଥାବାର୍ତ୍ତା ଆରମ୍ଭ କରିବା। କଥାବାର୍ତ୍ତା ଆରମ୍ଭ କରିବା ପାଇଁ କ'ଣ କରାଗଲା ନା ବ୍ରେକ୍ ଦ ଆଇସ୍, କଥାବାର୍ତ୍ତା ଆରମ୍ଭ କରିବା। କ'ଣ ହେଲା? ଉଦାହରଣ କ'ଣ ହେଇଯିବ? ଚାଲ, କ'ଣ ହେଲା? ସେ ଏପର୍ଯ୍ୟନ୍ତ କଥାବାର୍ତ୍ତା ଆରମ୍ଭ କରି ନାହିଁ, କରିଛି, କରିଅଛି, ତାମାନେ ହେଇଯାଉଛି କ'ଣ? ଏଇଟା ହେଉଛି ପ୍ରେଜେଣ୍ଟ ପରଫେକ୍ଟ। କରିନାହିଁ ମାନେ ପ୍ରେଜେଣ୍ଟ ପରଫେକ୍ଟ ବି ରହିବ। He has not broken, he has not broken the ice yet, he has not broken the ice yet. ବ୍ରୋକେନ୍ଟା ହେଇଗଲା କ'ଣ? ଭାର୍ବର। ଯେହେତୁ ଭାର୍ବ ବ୍ରୋକେନ୍ଟାକୁ ଭାର୍ବ ଆକାରରେ ନିଆଗଲା, ସେଥିପାଇଁ କ'ଣ କଲା? ବ୍ରୋକେନ୍ର ଥାର୍ଡ଼ ଫର୍ମ ଆମେ ୟୁଜ୍ କଲେ। ହେଲା, ସବଜେକ୍ଟ have has, ତାର ଭାର୍ବର ଥାର୍ଡ଼ ଫର୍ମ ଆମେ ୟୁଜ୍ କରି କ'ଣ କଲେ? ସେଣ୍ଟେନ୍ସଟି କଲେ। He has not broken the ice yet, ସେ ଏପର୍ଯ୍ୟନ୍ତ କଥାବାର୍ତ୍ତା ଆରମ୍ଭ କରି ନାହିଁ। ଓକେ,